ଅଛି ଦେଖ।
ଭାଇ, ଉପରକୁ ନେଇ ଯାଅ, ଛାଡ଼ିଦିଅ।
ଟିକେ ଉପରୁ ଚାଲ, ଟିକେ ଉପରୁ ଚାଲ, ସେପଟୁ ଚାଲ।
କହିଲା ପରେ ମାନୁନାହାନ୍ତି। ଚାଲିଛି, ଚାଲିଛି।
ଭାଇ, ଉପରକୁ ନେଇ, ଉପରକୁ ନେଇ ଯାଅ, ଉପରକୁ ନେଇ ଯାଅ।
ଚନ୍ଦନ ରଥ ଅଛନ୍ତି, ପରିବାର ଲୋକଙ୍କର ଅବସ୍ଥା କହିଲେ ଭଲ। ଯଦି ଆପଣ ତାଙ୍କର କହିବା, ତା କୋଚ୍, ତାଙ୍କର ଅନ୍ୟାନ୍ୟ ଯୋଉ ରହିଛନ୍ତି ସାଙ୍ଗରେ ମିଶିକି ଅଭ୍ୟାସ କରୁଥିବା କ୍ରିକେଟର ଅଛନ୍ତି। ମ୍ୟାଡାମ, କୋଉ ଭଳି ପରିସ୍ଥିତିରେ ସେ କାଲି ଆପଣ ଶେଷ ଦେଖା ହେଇଥିଲା ଆପଣଙ୍କ ସହିତ?
ପରଦିନ ଦେଖା ହେଇଥିଲା, ଯୋଉ 11 10 ତାରିଖ ଦିନ ଦେଖା ହେଇଥିଲା, ମୋ ସାଙ୍ଗେ ଦେଖା ହେଇନି ତାର।
ଆଚ୍ଛା, କିଛି ମାନସିକ ସ୍ତରରେ ଅବସ୍ଥା ଥିଲା?
କିଛି ନଥିଲା ସେଦିନ, ସବୁ ଠିକ ଥିଲା, ସବୁ ବଢିଆ ଥିଲା, କିଛି ହେଇନଥିଲା ତାର।
ସମସ୍ତେ ଦେଖୁଛନ୍ତି, ଆଘାତ ସମସ୍ତଙ୍କୁ ଲାଗିଛି। ବାସ୍ତବିକ କୋଉଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଛି, ତାକୁ ସହଜରେ ନା ପରିବାର ଲୋକେ ନା ଯେଉଁମାନଙ୍କ ସହିତ ରାଜଶ୍ରୀ ଅଭ୍ୟାସ କରୁଥିଲେ, ତାଙ୍କର ଟିମ୍ର ଓଡ଼ିଶା କ୍ରିକେଟ ଆସୋସିଏସନର ଅଧୀନରେ ଯେଉଁ ଟିମ୍ ପରିଚାଳିତ ହେଉଛି, ଓସିଏର ସିନିୟର ଓମେନ୍ କ୍ରିକେଟ ଟିମ୍ର ସଦସ୍ୟମାନେ, ସେମାନେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି ଏ ଘଟଣାକୁ। ନିହାତି ଏବେ ପୋଲିସର ତଦନ୍ତ ଜାରି ରହିଛି ଏବଂ ଯେମିତି ଆମେ ପ୍ରତିକ୍ରିୟା
ହଁ, ନିହାତି ଭାବେ ମାନସ, ଦେଖନ୍ତୁ, ଏଠାରେ ତାଙ୍କର ସାଥୀ ଖେଳାଳିମାନେ ମଧ୍ୟ ଅଛନ୍ତି, ତାଙ୍କ କୋଚ୍ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ସେମାନେ ଧୈର୍ଯ୍ୟହରା ସ୍ଥିତିରେ ଅଛନ୍ତି। ସେମାନେ ମଧ୍ୟ ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହକୁ ଦେଖି ବିଶ୍ୱାସ ବି କରିପାରୁନାହାନ୍ତି ଏବଂ ଯାହା ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଆମେ ବର୍ତ୍ତମାନ ସମୟରେ ଚେଷ୍ଟା କରିବା। ହେଲେ ବର୍ତ୍ତମାନ ସମୟରେ କହିବା ପାଇଁ ହିଁ କିଛି ସେ ସିଚୁଏସନ୍ ନାହାନ୍ତି। ହେଲେ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ସେମାନେ ସମ୍ପୂର୍ଣ୍ଣ ରୂପେ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି ଏବଂ ସେମାନେ କେବେ ଭାବିନଥିଲେ କି ରାଜଶ୍ରୀ ଏଇଭଳି ଏକ ପଦକ୍ଷେପ ନେବ। ତେବେ ନିହାତି ଭାବେ ତାଙ୍କ ପରିବାର, ତାଙ୍କ ନିଜ ଭଉଣୀ ମଧ୍ୟ ରାଜଶ୍ରୀଙ୍କର ଆସି ପହଞ୍ଚିଛନ୍ତି। ତେଣୁ ଯେଉଁଭଳି ଭାବରେ ଆମେ ଦେଖୁଛୁ କି ବର୍ତ୍ତମାନ ସମୟରେ ତାଙ୍କ ସାଥୀ ଖେଳାଳି ଏବଂ କୋଚ୍ ମାନେ ମଧ୍ୟ ଭରସା କରିପାରୁନାହାନ୍ତି, ଯେଉଁ ପିଲା ଆମ ସହିତ ମିଶୁଥିଲା, ଖେଳୁଥିଲା, ସିଏ ଗୋଟେ ଏମିତି ଗୋଟେ ବଡ଼ ଡିସିସନ୍ ନେଇଯିବ। ନିହାତି ଭାବେ ସମସ୍ତେ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। କିଛି ମେଣ୍ଟାଲ ଡିପ୍ରେସନ୍ ଥିଲା କି?
ନା।
ତେବେ କିଛି କୌଣସି କାରଣ ପାଇଁ?
ଆମେ କିଛି ବି ଜାଣିନୁ ତା ବିଷୟରେ।
କୌଣସି କଲିଗ ସହିତ ପାଟିତୁଣ୍ଡ ହେବା?
ନା।
ତେବେ ଯାହା ଆପଣ ଶୁଣୁଥିଲେ, କିଛି ବି ପାଟିତୁଣ୍ଡ ନାହିଁ ରାଜଶ୍ରୀଙ୍କର, କାହା ସହିତ ବି କୌଣସି ମତାନ୍ତର ନାହିଁ। ହେଲେ ତାପରେ ବି ନିହାତି ଭାବେ ଏଭଳି ଏକ ନିଷ୍ପତ୍ତି ନେବା, ସମସ୍ତେ ହତବାକ ହୋଇଛନ୍ତି। ଯଦିଓ ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବି ରହିଛି, ହେଲେ ଅନ୍ୟ ସମୟରେ ଗୋଟିଏ କଥା ଉଠୁଛି, ଏ ସନ୍ଦେହଜନକ ମୃତ୍ୟୁରେ କ'ଣ ପ୍ରକୃତ କାରଣ ଥାଇପାରେ, ସେ ବିଷୟରେ କାହା ପାଖରେ କିଛି ବି ତଥ୍ୟ ବର୍ତ୍ତମାନ ସମୟରେ ନାହିଁ। ହେଲେ ଏକଥା ସ୍ପଷ୍ଟ, ଯାହା ତାଙ୍କ କୋଚ୍ କହୁଥିଲେ କି କାହାରି ସହିତ କୌଣସି ଗଣ୍ଡଗୋଳ ନାହିଁ, କାହାରି ସହିତ କେବେ ମତାନ୍ତର ନାହିଁ। ତେଣୁ କାହିଁକି ଏମିତି ନିଷ୍ପତ୍ତି ନେଲେ, ତାହା ଏବେ ବି ସନ୍ଦେହରେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।